ରାତି ପାହିଲେ ଛତିଶଗଡ଼ରେ ଭୋଟ ଏବଂ ଆସନ୍ତାକାଲି ଛତିଶଗଡ଼ର ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସେଥିପାଇଁ ଆଜି ଗୋଟେ ବିରତି ଏବଂ ଏ ପର୍ଯ୍ୟାୟରେ ନକ୍ସଲ ପ୍ରବଣର 8 ଜିଲ୍ଲାର 20 ବିଧାନସଭା ଆସନ ଅଛି, ଯେଉଁଟା ବହୁତ ସମ୍ବେଦନଶୀଳ ଏବଂ ପ୍ରମୁଖ ଯଦି କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ଆସନ। ତେଣୁ 223 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଭୋଟ ପାଇଁ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ନକ୍ସଲ ପ୍ରବଣ ଗୁଡ଼ିକରେ ପୋଲିଂ ପାର୍ଟି ଯାଇଛନ୍ତି ହେଲିକପ୍ଟରରେ ଏବଂ ଯେତେବେଳେ କାଲି ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ ହେଉଛି, ଗତକାଲି ଲାଷ୍ଟ ପ୍ରଚାରର ଶେଷ ଦିନ ଥିଲା ଏବଂ ଯେତେବେଳେ ସବୁଠୁ ଅଧିକ ଗୁରୁତ୍ୱ ନକ୍ସଲ ପ୍ରବଣ 8 ଜିଲ୍ଲାର 20ଟି ଆସନ ଉପରେ ଦିଆଯାଉଛି, 42ଟି ପୋଲିଂ ଷ୍ଟେସନ ଅତି ସମ୍ବେଦନଶୀଳ ଅଞ୍ଚଳରେ ଥିଲା, ସେଥିପାଇଁ ଏଠି ଯେଉଁ ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ପଠାଯାଇଥିଲା।
ବାୟୁସେନାର 4ଟି ହେଲିକପ୍ଟରକୁ ନିର୍ବାଚନରେ ନିୟୋଜିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସୀମାକୁ ଲାଗିଥିବା ବସ୍ତର, ଜଗଦଲପୁର, କୋଣ୍ଡାଗାଁ ଏବଂ ମାଲକାନଗିରିକୁ ଲାଗିଥିବା ସୁକମା, କଣ୍ଟା, ଦନ୍ତେୱାଡ଼ାର ଲକ୍ଷାଧିକ ଓଡ଼ିଆ ଭୋଟର ମଧ୍ୟ ଅଛନ୍ତି ଏବଂ ଏମାନେ ବି ପାର୍ଟିସିପେଟ୍ କରିବେ ଆସନ୍ତାକାଲି ନିର୍ବାଚନରେ। ନିର୍ବାଚନରେ ଏମାନେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବେ ବୋଲି ଯାହା କୁହାଯାଉଛି। ନଭେମ୍ବର 17ରେ ଅବଶିଷ୍ଟ 70ଟି ଆସନ ପାଇଁ ଭୋଟିଂ ନିଆଯିବ। ତେଣୁ ଆସନ୍ତାକାଲି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ। ଆମେ ଟିକେ ଯିବା ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପଦ୍ମନାଭ, ଟିକେ ପ୍ରସ୍ତୁତି ସମ୍ପର୍କରେ, କାହିଁକିନା ଚୂଡ଼ାନ୍ତ ଏବଂ ରାତି ପାହିଲେ ହିଁ ଇଲେକ୍ସନର ଆରମ୍ଭ ହେଇଯିବ ଏବଂ ଏଥରକ ଯଦି କହିବା ଗୋଟେ ବିଶେଷତ୍ୱ ରହିଛି, ଗୋଟେ ଇତିହାସ ରଚିବା କଥା କୁହାଯାଉଛି, ମହିଳାମାନଙ୍କ ପାର୍ଟିସିପେସନ ଏଥରକ ପ୍ରଥମ ପର୍ଯ୍ୟାୟରେ ଦେଖିବା ପାଇଁ ମିଳିବ। ସୁରକ୍ଷାକର୍ମୀଙ୍କ ଠାରୁ ଆରମ୍ଭ କରିକି ଭୋଟିଂ ବୁଥ୍ ଗୁଡ଼ିକରେ, ପୋଲିଂ ବୁଥ୍ ଗୁଡ଼ିକରେ ମହିଳା ଅଧିକ ସଂଖ୍ୟାରେ ଦେଖାଯିବେ। କ'ଣ ରହୁଛି ସୂଚନା ବାବଦରେ ଏବଂ ମୋଟାମୋଟି ଭାବରେ ପ୍ରସ୍ତୁତି କେମିତି ରହିଛି?
ମୌସୁମୀ, ସିଧାସଳଖ ଆମେ ଚିତ୍ର ଦେଖିବା। ମୁଁ ଅଛି ବର୍ତ୍ତମାନ ଛତିଶଗଡ଼ର ଯେଉଁ ରହିଛି ଜଗଦଲପୁର, ଜଗଦଲପୁରର ପଲିଟେକ୍ନିକ୍ କଲେଜ ପରିସରରେ ଅଛି। ସିଧାସଳଖ ମୋ ସହଯୋଗୀ ରାଜା ଆପଣ ଚିତ୍ର ଦେଖାଉଛନ୍ତି କିପରି ଭାବରେ ବର୍ତ୍ତମାନ ଯେଉଁ ରହିଛି ବିଭିନ୍ନ ପୋଲିଂ ବୁଥକୁ ଯେଉଁମାନେ ରହିଛନ୍ତି ବୁଥକୁ ଯିବା ପାଇଁ ବର୍ତ୍ତମାନ ପୋଲିଂ ପାର୍ଟି ବା ପୋଲିଂ କର୍ମଚାରୀମାନେ ପ୍ରସ୍ତୁତ ହେଲେଣି। କିଛି ପୋଲିଂ କର୍ମଚାରୀ ସେମାନେ ନିଜ ନିଜର ବୁଥକୁ ଯିବା ପାଇଁ ମଧ୍ୟ ଆରମ୍ଭ କଲେଣି। ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଟିକେ ଚିତ୍ର ଦେଖିବେ, କାହିଁକିନା ଏଇ ପଲିଟେକ୍ନିକ୍ ଯେଉଁ ବର୍ତ୍ତମାନ ଯେଉଁ କଲେଜ ରହିଛି ପରିସର, ଏଠାରୁ ଇଭିଏମ୍ ତା ସହିତ ଭିଭିପ୍ୟାଟ୍ ଏସବୁ ମେସିନ୍ ତା ସହିତ ଆବଶ୍ୟକ ରହିଛି ଭୋଟର ତାଲିକା ଦେଇକି ଯେଉଁମାନେ ରହିଛନ୍ତି ପୋଲିଂ ପାର୍ଟି ସେମାନଙ୍କୁ ତାଙ୍କର ପୋଲିଂ ବୁଥକୁ ପଠାଯାଉଛି। ଆପଣ ଦେଖୁଛନ୍ତି କେତେ ସଂଖ୍ୟକ ସୁରକ୍ଷା ବାହିନୀ ଅଛନ୍ତି, କାହିଁକିନା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟିଂ କରାଯିବ 7ଟି ଜିଲ୍ଲା ଏମିତି ରହିଛି ଯେଉଁଟାକି ନକ୍ସଲ ପ୍ରବଣ, ସେଥିପାଇଁ 156ଟି ଯେଉଁ ବୁଥ୍ ରହିଛି ସେଇ 156ଟି ବୁଥକୁ ଶନିବାର ଏବଂ ରବିବାରରୁ ହିଁ ଆଗୁଆ ଭାବେ ହେଲିକପ୍ଟର ମାଧ୍ୟମରେ ପୋଲିଂ ପାର୍ଟିକୁ ବା ପୋଲିଂ ଟିମ୍ର ଯେଉଁମାନେ ରହିଛନ୍ତି କର୍ମଚାରୀ ସେମାନଙ୍କୁ ପଠାଯାଇଛି। ବାକି ଯେଉଁଗୁଡ଼ିକ ରହିଛି ବୁଥ୍ ଗୁଡ଼ିକ ଆପଣ ଦେଖୁଛନ୍ତି ସେଇ ବୁଥ୍ ଗୁଡ଼ିକୁ ପୋଲିଂ ଟିମ୍ ବର୍ତ୍ତମାନ ପଠାଇବା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ପୋଲିଂ ଯେଉଁମାନେ ରହିଛନ୍ତି ଟିମ୍ ସେମାନେ ଆଗରୁ ସେମାନେ ପଳେଇଲେଣି, ଆଉ କିଛି ବର୍ତ୍ତମାନ ସେମାନଙ୍କର ଯେଉଁ ରହିଛି ଇଭିଏମ୍ ମେସିନ୍ ଠାରୁ ଆରମ୍ଭ କରି ଦେଖୁଛନ୍ତି ଭୋଟିଂ ପାଇଁ ଯାହା ସବୁ ଆବଶ୍ୟକ ଭିଭିପ୍ୟାଟ୍ ଠାରୁ ଆରମ୍ଭ କରି ଭୋଟର ସବୁକିଛି ସେମାନେ ବର୍ତ୍ତମାନ ନେଇକରି ବାହାରିବା ପାଇଁ ବର୍ତ୍ତମାନ ଆରମ୍ଭ ହେଉଛି ବା ସେମାନେ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବ। ଅଧିକ ସମ୍ପର୍କରେ ଆଲୋଚନା କରିବା। सर, आपको स्वागत है न्यूज़ 7 में। आपको कौन सा पोलिंग बूथ मिला है और कौन सा विधानसभा क्षेत्र में आपका आता है, आपका टीम में कितना मेंबर है, आप लोग कितना तैयारी करे हैं?
बस्तर विधानसभा में हम जा रहे हैं पोलिंग के लिए। हमारा 154 बूथ क्रमांक है, बकावंड बाजारपारा। हम लोग 4 लोग हैं इसमें। मतदान, मैं पीठासीन अधिकारी हूँ, मेरे साथ मतदान दल क्रमांक 1 अधिकारी, 2 और 3 नंबर के 4 अधिकारी हम लोग एक साथ। साथ में सुरक्षा व्यवस्था दी गई है।
शांति श्रृंखला में कैसा मतदान हो सकता है, इसीलिए आपका जो सिक्योरिटी अरेंजमेंट आपको क्या क्या दिया गया है, सिक्योरिटी पर्सनल कितना दिया गया है आपको?
पर्सन जानकारी तो नहीं है, लेकिन सिक्योरिटी के लिए दिया गया है गार्ड।
अभी जो पहला चरण का जो मतदान है इसमें नक्सल का उपद्रव भी बढ़ा है, 2 आदमी को मार भी दिया इस महीने में, और उन लोगों जो भी वोटिंग को बाइकआउट करने के लिए वो लोग आह्वान दे रहे हैं। आपको क्या इतना चैलेंज रहेगा, आप मतदाताओं को क्या कहेंगे जैसा कि मैक्सिमम मतदान हो सके?
सुरक्षा व्यवस्था जैसी है उस तरह से तो ऐसा लग रहा है कि काफ़ी जगह में शांतिपूर्ण ही मतदान होगा और लोगों को हम पूर्ण मतदान करने के लिए कहेंगे उनसे।
आपका मन में कुछ भय है?
नहीं, नहीं,
कुछ भय नहीं है। तो मतदाताओं को क्या कहेंगे, ज़्यादा से ज़्यादा आके मतदान करें, अपना गणतंत्र को मजबूत करें?
मजबूत करें जी।
सर, आप क्या कहेंगे, आप तो युवा अधिकारी है, युवा अफसर है, आप क्या कहेंगे ये जो पहला चरण का मतदान को लेकर कितना तैयारी की है आप?
हमारा पूर्ण तैयारी है और सभी आए, सुरक्षा व्यवस्था पूर्ण है यहाँ बस्तर में, सभी आए और निश्चिंत ही मतदान करें।
आपके साथ में आप क्या क्या सब ले जा रहे हैं, ईवीएम के साथ साथ क्या है आपके साथ?
ईवीएम के साथ ये है, ईवीएम, बीयू, सीयू, कंट्रोल है, ये इसका पूरा सामान है।
मन में भय है आपका ना? कुछ नहीं है कुछ नहीं है, ସିଧାସଳଖ ଆମେ ଦେଖୁଥିଲେ ମୌସୁମୀ ଚିତ୍ର ଆମେ ଦେଖାଉଛେ, ତା ସହିତ ମୋ ସହଯୋଗୀ ରାଜାଙ୍କୁ କହିବି ମଧ୍ୟ ଆଉ ଟିକେ ଚିତ୍ର ଦେଖେଇବେ, ଆଉ କିଛି ପ୍ରତିକ୍ରିୟା ନେବା।
सर, नहीं है, नहीं है सर।
सर, आपको कौन सा पोलिंग स्टेशन मिला है और कौन सा विधानसभा क्षेत्र में आपका ड्यूटी लगा है?
बस्तर 85 में लगा है सर। बूथ क्रमांक है हमारा 202 पीठापुर, पीएस पीठापुर में।
कितना मतदाता है उस बूथ में?
654 है सर जी। एक थर्ड डेंजर भी है उसमें, थर्ड तृतीय लिंग।
महिला वोटर ज़्यादा है या पुरुष वोटर ज़्यादा है?
पुरुष वोटर जाता है सर।
पुरुष वोटर ज़्यादा है तो शांति शुक्ला में कैसा मतदान करेंगे, इसके लिए क्या क्या तैयारी और आपके साथ क्या क्या आप सब ईवीएम के साथ क्या क्या लेके जा रहे हैं?
जी। ये सर ईवीएम के साथ हम लोग लेके जा रहे हैं सर, सारी जानकारी वाला प्रपत्र लेके जा रहे हैं। उसमें मतदाता रजिस्टर होगा, मतदाता सूची होगी और सारी, हाँ, ईवीएम के साथ कंट्रोल यूनिट भी है सर और बैलेट यूनिट भी है।
कितने दिन आपको रुकना पड़ेगा बूथ में?
सर एक ही रात में रुकना पड़ेगा।
कल पोलिंग होने के बाद आप लोग रिटर्न हो जाएंगे?
रिटर्न हो
आज एक रात रुकेंगे, कल पोलिंग करके।
मन में कुछ भय है सर आपका, क्योंकि माओवादियों ने बॉयकॉट करने के लिए
हमारा जो क्षेत्र है ना उसमें कोई क्लियर, और हमारा तो वहाँ दौरा लगता ही रहता है, उसी विभाग से हैं, तो ऐसा इस एरिया में तो कोई इधर प्रॉब्लम नहीं। और जिनका थोड़ा सा सेंसिटिव में लगा होगा वो थोड़ा सा एक आशंकित होते हैं, वो थोड़ा सा प्रॉब्लम रहता है उनको।
सर आप लोगों को कौन सा पोलिंग बूथ मिला है, कितना टीम में मेंबर है आपका?
बस्तर 103।
103, 4 लोग हैं हमारी टीम में। बस्तर 103 मिला हुआ है।
वोटर कितना है वो बूथ में?
950।
महिला वोटर ज़्यादा है ना पुरुष वोटर ज़्यादा है?
देखा नहीं है, महिला
महिला वोटर ज़्यादा है। तो शांति शुक्ला में मतदान हो सके इसलिए आपका क्या तैयारी है?
तैयारी है, जो भी हमें ट्रेनिंग दी गई है उसके अनुरूप सारे कार्य करेंगे वहाँ पर पहुँच के, और नियमानुसार हमें पूरी ट्रेनिंग दी गई है, पुस्तिका है हमारे पास, उसको रूल वाइज फॉलो करेंगे।
कितने बजे तक आप पहुँच जाएंगे अपना मतदान केंद्र में?
अभी देखते हैं, 25 किलोमीटर का रास्ता दिखा रहा है, अप्रॉक्सीमेटली 1.5 our में पहुंच सकते हैं।
बहुत बहुत धन्यवाद। मौसमी देखुଥିଲେ ସିଧାସଳଖ ଆମେ ଚିତ୍ର ନେଉଥିଲେ ଯେଉଁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟର
ପଦ୍ମନାଭ, ଏଠି କୁହାଯାଏ ଯେଉଁ ଜଗଦଲପୁର ଅଞ୍ଚଳରେ ଅଛନ୍ତି, ଇଏ ବସ୍ତର କଥା କହୁଥିଲେ ଏବଂ ବହୁତ ସେନ୍ସିଟିଭ୍ ପ୍ଲେସେସ୍ ଏବଂ ଏଠି ତ ଖୁବ୍ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 36ଟା ମତଦାନ କେନ୍ଦ୍ରକୁ ସିଫ୍ଟ ମଧ୍ୟ କରାଯାଇଛି, ସ୍ଥାନାନ୍ତର ମଧ୍ୟ କରାଯାଇଥିବା ଖବର ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଠି ଓଡ଼ିଆ ଭୋଟର ବି ବହୁତ ଅଛନ୍ତି, ଏମାନଙ୍କର ଭୂମିକା ବା ଏମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ମଧ୍ୟ କୁହାଯାଉଛି। ତେଣୁ ଆପଣ କିଛି ଭେଟିଥିଲେ କି, ମାନେ କ'ଣ ରହୁଛି, କେତେ ଉତ୍ସାହିତ? କାରଣ କଂଗ୍ରେସ ସରକାର ସେଠି ଅଛି, ଏଠି ଏଥର ଚେଞ୍ଜ ହେବ, ପରିବର୍ତ୍ତନ ଦେଖାଯାଉଛି କି ନାହିଁ ଇଏ ତ ଅଲଗା କଥା, କିନ୍ତୁ ଭୋଟରଙ୍କ ମନରେ କ'ଣ ରହିଛି, କେତେ ଉତ୍ସାହ ଏବଂ ମତିଗତି କେମିତି ଜଣାପଡ଼ୁଛି?
ନାଇଁ ଦେଖନ୍ତୁ ଇତିଶ୍ରୀ, ଗଣତନ୍ତ୍ରର ଏ ମହାପର୍ବରେ ସାମିଲ ହେବା ପାଇଁ ସମସ୍ତଙ୍କ ମନରେ ନାଇଁ ନଥିବା ଉତ୍ସାହ ରହିଛି। ଆଉ ଜଗଦଲପୁର ଏମିତି ଗୋଟେ ସହର ଯାହାକି ଓଡ଼ିଶା ସୀମାନ୍ତରେ ଯେହେତୁ ରହିଛି, ଲକ୍ଷେ ପାଖାପାଖି ଯେଉଁମାନେ ଭୋଟର ରହିଛନ୍ତି ସେମାନେ ଓଡ଼ିଆ ଭୋଟର। ବସ୍ତରର ବିଭିନ୍ନ ଯେଉଁ ରହିଛି ବିଧାନସଭା ଆସନରେ ଏମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ଆମେ ଟିକେ ସହଯୋଗୀ ରାଜା ଦେଖୁଛନ୍ତି କିପରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକିନା ନକ୍ସଲମାନଙ୍କର ଯେହେତୁ ଉପଦ୍ରବ ରହିଛି। ଶନିବାର ଦିନ ଜଣେ ବିଜେପି ନେତାକୁ ହତ୍ୟା କରିଛନ୍ତି ନକ୍ସଲମାନେ। ଗତ ମାସ 20 ତାରିଖରେ ମଧ୍ୟ ଆଉ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲେ। ତେଣୁ କୋଉଠି ନା କୋଉଠି ଭୋଟରଙ୍କ ମଧ୍ୟରେ ଭୟ କରିବା ପାଇଁ ବା ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି ମାଓବାଦୀମାନେ ବା ନକ୍ସଲମାନେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 156ଟି ଏମିତି ପୁଲିଂ ବୁଥ୍ ରହିଛି ଯେଉଁଗୁଡ଼ିକ ସେନ୍ସିଟିଭ୍ ବା ଯେହେତୁ ମାଓପ୍ରବଣ, ସେଥିପାଇଁ ଶନିବାର ଏବଂ ରବିବାର ଏଇ ଦୁଇ ଦିନରେ ହେଲିକପ୍ଟର ମାଧ୍ୟମରେ ଏଇ ଯେଉଁ ରହିଛି ପୁଲିଂ ଟିମ୍ ସେଠାରୁ ପଠାଇ ଦିଆଯାଇଛି। ଆଉ ବାକି ଯେଉଁମାନେ ରହିଛନ୍ତି ବିଭିନ୍ନ ଯେଉଁ ରହିଛି ପୁଲିଂ।
ବିଲକୁଲ ଆମେ ଦେଖିପାରୁଛେ ଚିତ୍ର ପଦ୍ମନାଭ, ଏବଂ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସେହି ସ୍ଥାନକୁ ରଖାଯାଇଛି ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ଆସିବା ଆରମ୍ଭ କରିଦେଇଛନ୍ତି। ପୋଲିଂ ପାର୍ଟିଜ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଯେମିତିକି ଇତିଶ୍ରୀ ବି କହୁଥିଲେ, ଏଠି ଓଡ଼ିଆ ଭୋଟରଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିପାରେ ଏବଂ ଏଥରକ ଯାହା କୁହାଯାଉଛି କି ଯେଉଁ ନିର୍ବାଚନ ରହିଛି ପ୍ରଥମ ପର୍ଯ୍ୟାୟରେ କିଛି ନୂଆ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ବି କରାଯାଇଛି। ଅନେକ ସଂଖ୍ୟାରେ ମହିଳା ପୋଲିଂ କର୍ମଚାରୀଙ୍କୁ ଦେଖିବା ପାଇଁ ମିଳିବ। ଏମିତିକି ସୁରକ୍ଷା କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ବି ତାଙ୍କ ଭିତରେ ବି ଅଧିକାଂଶ ମହିଳା ହିଁ ରହିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମହିଳାମାନେ ଆସିବା ପାଇଁ ଯାଉଛନ୍ତି ଏବଂ ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା ଆମକୁ ଅଧିକ ସୂଚନା ଦେଉଥିଲେ।